ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ଆଜି ପବିତ୍ର ଶିବରାତ୍ରି ଜାଗର। ଆଜି ଉଜାଗର ରହିକିରି ଶଙ୍କର ଭଗବାନଙ୍କୁ ଆରାଧନା କଲେ ଜୀବର ସଦା ସର୍ବଦା ମଙ୍ଗଳ ହିଁ ମଙ୍ଗଳ ହେଇଥାଏ। ତେଣୁ ଆଜି ପବିତ୍ର ଶିବରାତ୍ରରେ ଆରମ୍ଭ କରିଦିଅନ୍ତୁ, ସେଇ ଶଙ୍କର ଭଗବାନଙ୍କର ନାମକୁ ଜପ ଆରମ୍ଭ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନ ଆପଣଙ୍କର ସକଳ ମଙ୍ଗଳକୁ ମଙ୍ଗଳ ହିଁ କରିଦେବେ, ମଙ୍ଗଳ ହିଁ କରିଦେବେ। ତେଣୁ ଆଜି ଅହରାତ୍ର କେବଳ ଉଜାଗର ରହିକିରି ଶଙ୍କର ଭଗବାନଙ୍କୁ ମନ ଭିତରେ ସ୍ମରଣ ଆରମ୍ଭ କରିଦିଅନ୍ତୁ। ନିତ୍ୟ ସ୍ନାନ, ପ୍ରାତଃ ସମୟରେ ନିତ୍ୟ ସ୍ନାନ ଶୌଚ ହେଇକିରି ଶଙ୍କର ଭଗବାନଙ୍କ ନାମକୁ ଆରମ୍ଭ କରିଦିଅନ୍ତୁ ଜପ। ତେଣୁ ବର୍ଷ ସାରା ଶିବ ପୂଜା ସନ୍ଧ୍ୟା ପରେ ବନ୍ଦ ହେଇଯାଏ, ଆଉ ରାତ୍ରରେ ପୂଜା ହୁଏନି। କିନ୍ତୁ ଆଜି ଶିବରାତ୍ରି ଜାଗରରେ ଅହରାତ୍ର ଚାରି ପ୍ରହର ଯାକ ଶିବଙ୍କର ପୂଜା ଅର୍ଚ୍ଚନା ନୀତି ଅନୁଷ୍ଠିତ ହବ। ପ୍ରଥମ ପ୍ରହରରେ ଶଙ୍କର ଭଗବାନଙ୍କ ଉପରେ କ୍ଷୀରାଭିଷେକ ହବ ରଜଗୁଣର ପ୍ରତୀକ ଭାବରେ। ଆଉ ଦ୍ୱିତୀୟ ପ୍ରହରରେ ଦଧି ଅଭିଷେକ ହବ, ତମଗୁଣ। ଆଉ ତୃତୀୟ ପ୍ରହରରେ ଘୃତ ଅଭିଷେକ ହବ ସତ୍ୱ ଗୁଣର ପ୍ରତୀକ ଭାବରେ। ଆଉ ଚତୁର୍ଥ ପ୍ରହରରେ ମହୁ ଅଭିଷେକ ହବ ତ୍ରିଗୁଣ ପ୍ରତୀକ ଭାବରେ। ତେଣୁ ତାପରେ ଆଖୁ ରସ ବା ନାରିକେଳ ଜଳରେ ସ୍ନାନ ମଧ୍ୟ ହେବେ ଶଙ୍କର ଭଗବାନ। ଚାରି ପ୍ରହର ଯାକ ଶଙ୍କର ଭଗବାନଙ୍କର ପୂଜା ବିଧି ନୀତି ସବୁ ଅନୁଷ୍ଠିତ ହବ। ତେଣୁ ସୁନ୍ଦର ଭାବରେ ଶାସ୍ତ୍ର କହେ, ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମ୍ୟହಂ ଦେବ ଶିବରାତ୍ରି ବ୍ରତಂ ତବ। ହେ ନାଥ, ମୁଁ ତମ ଏ ଶିବରାତ୍ରି ବ୍ରତକୁ ଆରମ୍ଭ କରୁଛି, ପାଳନ କରୁଛି। ପରାପରତରಂ ନନ୍ତି ଶିବରାତ୍ରି ପରାପର, ନ ପୂଜୟତି ଭକ୍ତି ସମୁଦ୍ରಂ ଭୁବନେଶ୍ୱର। ତେଣୁ ଯେଉଁମାନେ ଶିବରାତ୍ରିକୁ ପାଳନ କରନ୍ତି ନାହିଁ, ସେମାନଙ୍କର ଜୀବନ ଧିକ ଧିକ ସେ ଜୀବନ, ଧିକ ଜୀବନ। ଆଜି ହେଉଛି ଶିବରାତ୍ରି, ଶଙ୍କର ଭଗବାନଙ୍କର ଜନ୍ମଦିନ। ଶୀତଳ ଷଷ୍ଠୀ ହେଉଛି ଶଙ୍କର ଭଗବାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଜନ୍ମ ଜନ୍ତୁ ଜନ୍ମ ସହସ୍ରେତୁ ଭ୍ରମତେ ନାତ୍ର ସଂଶୟ। ହଜାର ହଜାର ଜନ୍ମ ବିତିଯିବ, ଯଦି ତମେ ଶିବରାତ୍ର କରୁନ, ଏ ଜନ୍ମ ତମର ଧିକ ଧିକ। ବର୍ଷେ ବର୍ଷେ ମହାଦେବୀ ନର ନାରୀ ପତିବ୍ରତା, ଶିବରାତ୍ରौ ମହାଦେବ ଭକ୍ତ୍ୟା କାମ ପ୍ରପୂଜये। ଉପବାସ ପ୍ରଭାବେନ ତଥା ଚିଦ୍ରାତ ଜଗରାତಂ ଶିବରାତ୍ରେ ତଥା ଶମ୍ଭୋ ଲିଙ୍ଗସ୍ୟାପି ପୂଜନାत् ଅକ୍ଷୟାନ ଲଭତେ କାମନ ଶିବ ସାର୍ଯୁଜ୍ୟ ମହାପ୍ରିୟାତମ୍। ତେଣୁ ଏ ଶିବରାତ୍ରରେ ଉପବାସ ରହିକିରି ଶିବ ନାମକୁ ଜପ କରିକିରି ଶିବଲିଙ୍ଗକୁ ପୂଜା ଆରାଧନା କଲେ ଜୀବର ଅଶେଷ ପୁଣ୍ୟ ଅକ୍ଷୟାନ ଲଭତେ କାମନ ଶିବ ସାଯୁଜ୍ୟ। ଜୀବନର ଅନ୍ତ ସମୟରେ ଶିବଙ୍କ ସହିତ ଆପଣଙ୍କର ମିଳନ ହେଇଯିବ। ସେଇଥିପାଇଁ ଶିବ ଜୀବ ପରମ ବ୍ରହ୍ମ ଗତିର ଗତି, ଶିବ ସେବା କଲେ ପାଇବୁ ମୁକ୍ତି। ପ୍ରତିଯୁଗେ ଶିବ ନାମ ଅଟଇଟି ସାର, ଶିବ ସତ୍ୟ ଶିବ ଶାନ୍ତି ଶିବ ନିରାକାର। ତେଣୁ ଆଜି ଜାଗର ହଉଛି ଠିକ ଉପଯୁକ୍ତ ସମୟ। ତେଣୁ ଆରମ୍ଭ କରିଦିଅନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ ଆରମ୍ଭ କରିଦିଅନ୍ତୁ, ଜୀବନ ମଙ୍ଗଳମୟ ହେଇଯିବ। ଇଏ ମଙ୍ଗଳମୟ ହଉଛନ୍ତି ସାକ୍ଷାତ ଶଙ୍କର ଭଗବାନ। ତେଣୁ ଶିବଙ୍କର ପୂଜା ବିଧି ଆରାଧନା ସବୁ କରିଦିଅନ୍ତୁ। ଆଉ ମଧ୍ୟ ଶିବଙ୍କର ଅତି ପ୍ରିୟ ଫୁଲ କଣ ନା କେତକୀ ଫୁଲ। ଏ କେତକୀ ଫୁଲକୁ ମଧ୍ୟ ଆଜି ଶିବଙ୍କ ମସ୍ତକରେ ଅର୍ପଣ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ବର୍ଷ ସାରା ଆପଣ କେତକୀ ଫୁଲକୁ ଶିବଙ୍କ ମସ୍ତକରେ ଅର୍ପଣ କରିପାରିବେ ନାହିଁ, ଅଭିଶପ୍ତ। କିନ୍ତୁ ଆଜି ଶିବରାତ୍ର ଜାଗର ଦିନ କେବଳ ଆଉ କେବଳ ଇଏ ଗୋଟିଏ ପୁଷ୍ପ ଶିବଙ୍କର ଅତି ପ୍ରିୟ। ଆଜି ଜାଗରରେ, ଶିବରାତ୍ରରେ ଏ କେତକୀ ଫୁଲକୁ ଯଦି ଶଙ୍କର ଭଗବାନଙ୍କୁ ଅର୍ପଣ କରିଦେବେ ନା, ଆପଣଙ୍କର ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହବ। ଏ କେତକୀ ଫୁଲ କିପରି, ତାର କଥା କଣ ରହିଛି, ରହସ୍ୟ କଣ ରହିଛି, ଆସନ୍ତୁ ଜାଣିବା କଣ କଣ ସବୁ ରହସ୍ୟ ରହିଛି। ଦିନେ କଣ ହେଇଛି, ଏ କଥା ଶିବପୁରାଣର କଥା ଇଏ ରହିଛି। ଏକଦା ମନ ଭିତରେ ଶ୍ରେଷ୍ଠତା, ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ, ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ। ତେଣୁ ତାଙ୍କ ଭିତରେ କଥା ଚାଲିଛି, କଥୋପକଥନ ଚାଲିଛି। ତେଣୁ ବ୍ରହ୍ମା ବିଷ୍ଣୁ ସମ୍ବାଦର କଥା। ତେଣୁ ସମସ୍ତେ କହିଲେ ମୁଁ ଶ୍ରେଷ୍ଠ। ବିବାଦ ମଧ୍ୟ ଆରମ୍ଭ ହେଇଗଲା। ବିବାଦ ଏମିତି ହେଲା, ଯୁଦ୍ଧ ଆଡ଼କୁ ଗତି କଲା। ଇଏ ଦିବ୍ୟାସ୍ତ୍ର ମାନେ ମଧ୍ୟ ପ୍ରୟୋଗ କଲେ। ବ୍ରହ୍ମା କହିଲେ, ମୁଁ ସୃଷ୍ଟିକର୍ତ୍ତା, ମୁଁ ସକଳ ଜୀବଜଗତ ମାନଙ୍କୁ ସୃଷ୍ଟି କରିଛି, ତେଣୁ ମୁଁ ହିଁ ବଡ଼, ମୁଁ ହିଁ ବଡ଼। ଆଉ ବିଷ୍ଣୁ କହିଲେ, ହେ ବ୍ରହ୍ମା, ତୁମେ ପିତାମହ ହେଇପାର, ସମସ୍ତଙ୍କର ଜନକ ହେଇପାର, କିନ୍ତୁ ମୋ ନାଭି କମଳରୁ ତୁମେ ଜନ୍ମ ହେଇଛ, ମୁଁ ତୁମକୁ ହିଁ ସୃଷ୍ଟି କରିଛି। ତେଣୁ ଏହିପରି ଭାବରେ ବିବାଦ ମଧ୍ୟ ଆରମ୍ଭ ହେଇଗଲା। ସମସ୍ତେ ଯୁଦ୍ଧ ମଧ୍ୟ ଆରମ୍ଭ କରିଦେଲେ। ତେଣୁ ଏ ସମୟରେ ଦେବତାମାନେ ଭୟଭୀତ ହେଇଗଲେ, କଣ କରିବେ, ପୃଥିବୀ କଣ ଧ୍ୱଂସ ହେଇଯିବ, ବ୍ରହ୍ମା ବିଷ୍ଣୁଙ୍କ ଭିତରେ ଯୁଦ୍ଧ ଚାଲିଛି। ତେଣୁ ଦେବତାମାନେ ବ୍ୟତିବ୍ୟସ୍ତ ହେଇକରି ଶଙ୍କର ଭଗବାନଙ୍କ ପାଖରେ ଯାଇକି ଶରଣ ପଶିଲେ। ହେ ନାଥ, ହେ ଯୋଗୀବର, ମତେ ରକ୍ଷା କରନ୍ତୁ, ଏଇ ସଂସାରକୁ ରକ୍ଷା କରନ୍ତୁ। ତେଣୁ ଶଙ୍କର ଭଗବାନ କଣ ସବୁ ଜାଣୁଛନ୍ତି, ଧ୍ୟାନ ବଳରେ ସବୁ ଜାଣିଗଲେ, ଯୋଗ ବଳରେ ସବୁ ଜାଣିଗଲେ। ତେଣୁ କଣ କଲେ? ନିଜେ ପ୍ରକଟିତ ହେଇଗଲେ ଏକ ବିଶାଳ କାୟ ଲିଙ୍ଗ ରୂପରେ ମଝିରେ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା ଆଉ ବିଷ୍ଣୁ, ଆହା, କୋଉଠୁ ଆସିଲା ଏ ଲିଙ୍ଗ, ବିରାଟ କାୟ ଲିଙ୍ଗ, ଆଖି ପାଉନି। ଆହା, ଉର୍ଦ୍ଧ୍ୱଠୁ ନିମ୍ନ ଯାଏ କୋଉଠି ତାର ଅନ୍ତ ବି ନାହିଁ। ବିଶାଳ କାୟ ଲିଙ୍ଗ କୋଉଠି ହେବା, ରହସ୍ୟ ମଧ୍ୟ ଆସିଗଲା। ତେଣୁ ସେ ଯୁଦ୍ଧରୁ ବିରତ ହେଇକିରି ଆ ରହସ୍ୟ ଜାଣିବା ପାଇଁ ନିଜ ଭିତରେ ଆରମ୍ଭ କରିଦେଲେ। ବ୍ରହ୍ମା କହିଲେ, ମୁଁ ଉପରକୁ ଯାଉଛି, ଦେଖିବି ଆର କୋଉଠି ଯାଏ ଲାଗିଛି ଶିବଲିଙ୍ଗ, ଏ ଯୋଉ ଲିଙ୍ଗ। ସେତେବେଳେ ତ ଶିବ ପୂଜାର ବିଧି ନଥିଲା, ଲିଙ୍ଗ ପୂଜାର ବିଧି, ବିଶାଳକାୟ ସ୍ତମ୍ଭାକୃତିକୁ ଆଉ ଉପରେ ଯାଇ କୋଉଠି ଲମ୍ବିଛି, ମୁଁ ଯାଉଛି ଉପରକୁ ଦେଖିବି। ବିଷ୍ଣୁ କହିଲେ, ମୁଁ ବି ଯାଉଛି, ପାତାଳକୁ ଦେଖୁଛି, ଏ କୋଉ ଯାଏ ଲାଗିଛି, ଏ ରହସ୍ୟ କଣ ରହିଛି। ରହସ୍ୟ ଯିଏ କହିପାରିବ ସିଏ ହଉଛି ଶ୍ରେଷ୍ଠ ହବ, ଶ୍ରେଷ୍ଠ ହବ, ଶ୍ରେଷ୍ଠ ହବ। ତେଣୁ ଏହିପରି ଭାବରେ ବ୍ରହ୍ମା ଆଜି ହଂସ ବାହନରେ ଆଜି ଉପରକୁ ଯାଇଛନ୍ତି। ହଂସ ବାହନରେ ବିଷ୍ଣୁ ଶୁକର ରୂପ ହେଇକରି ପାତାଳ ଯାଇଛନ୍ତି, ଖୋଜୁଛନ୍ତି ସେ ବିଶାଳ କାୟ ସ୍ତମ୍ଭ କାୟ ସେ ଲିଙ୍ଗ, ବିଶାଳ ଲିଙ୍ଗ ଆବିର୍ଭାବ ହେଇଛନ୍ତି। ଆର ମୂଳ କୋଉଠି, ଆର ଅନ୍ତ କୋଉଠି, ଏ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆଜି ବ୍ରହ୍ମା ବିଷ୍ଣୁ ବାହାରି ପଡ଼ିଛନ୍ତି, ବାହାରି ପଡ଼ିଛନ୍ତି। ବିଷ୍ଣୁ ଆଜି ଶୁକର ରୂପରେ ପାତାଳପୁରକୁ ଯାଇକରି ଅନେକ ଖୋଜିଛନ୍ତି, ଅନ୍ତ କୋଉଠି ରହିଛି, କୋଉଠୁ ଆରମ୍ଭ ହେଇଛି ଏ ସ୍ତମ୍ଭ କାୟ ବିଶାଳ ଲିଙ୍ଗ। ତେଣୁ ପାଇନାହାନ୍ତି, ହତାଶ ହେଇକରି ଆଜି ପଳେଇ ଆସିଛନ୍ତି। ଆଉ ସେପଟେ ବ୍ରହ୍ମା ମଧ୍ୟ ଅନେକ ଖୋଜି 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 ନିମ୍ନ ଉପରକୁ ଖୋଜି ଖୋଜି କରି ସିଏ ମଧ୍ୟ ପାଇନାହାନ୍ତି। ଠିକ ଆସିବା ସମୟରେ ଏକ ଦେଖିଲେ ଏକ ଫୁଲଟି ଆଜି ଖସି ଆସୁଛି, ଉପର ପଟୁ ଖସି ଆସୁଛି, ତଳକୁ ନିମ୍ନଗାମୀ ହଉଛି। ସେ ସେତିକିବେଳେ ପଚାରିଲେ, ତୁମେ କିଏ? ନା, ମୁଁ ହଉଛି କେତକୀ ଫୁଲ, ମୁଁ ଶିବଙ୍କ ମସ୍ତକରେ ଇଏ ଯୋଉ ଲିଙ୍ଗ ସ୍ତମ୍ଭକା ବିଶାଳ ଦେଖୁଛ ଲିଙ୍ଗ ରୂପ, ଆଉ ଉପରେ ମୁଁ ହିଁ ଶୋଭା ପାଉଥିଲି, ପୂଜା ପାଉଥିଲି, ମୁଁ ଖସି ଆସୁଛି ନିମ୍ନ ତଳକୁ। ନା, ତୁମେ ତାହେଲେ ଉର୍ଦ୍ଧ୍ୱ ଯାଇ ଦେଖିଛ କୋଉ ଯେ? ନା, ହଁ, ମୁଁ ଦେଖିଛି। ନା, ମତେ ଟିକେ ସାହାଯ୍ୟ କରନ୍ତୁ। ବ୍ରହ୍ମା କହିଲେ, ମତେ ଟିକେ ସାହାଯ୍ୟ କରନ୍ତୁ, ଏଇ କଥା ଆମ ଭିତରେ ଯୁଦ୍ଧ ଚାଲିଛି, ଯିଏ କହିପାରିବ ରହସ୍ୟ ଉନ୍ମୋଚନ କହିପାରିବ ସେ ହିଁ ଶ୍ରେଷ୍ଠ ହବ। ତୁମେ ମୋ କଥାରେ ରାଜି ହେଇକିରି ମୋ ପଟ ହିଁ ତୁମେ ନବ ଯେ ମୁଁ ହିଁ ଦେଖିଛି ଉପର ଯେ ରହସ୍ୟକୁ ଉନ୍ମୋଚନ ମୁଁ ହିଁ କରିଛି। ତେଣୁ ଆସିଛନ୍ତି ବ୍ରହ୍ମା ବିଷ୍ଣୁ। ସେଇ ସମୟରେ ବ୍ରହ୍ମା କହି ବିଷ୍ଣୁ କହିଛନ୍ତି, ମୁଁ ପାଇନାହିଁ ଅନ୍ତ ତଳକୁ, କେତେ ତଳ ଯାଏ ଲମ୍ବିଛେ ବିଶାଳକାୟ ଲିଙ୍ଗ, ମୁଁ ତାର ଆଦି ଅନ୍ତ ପାଇଲି ନାହିଁ, ପାଇଲି ନାହିଁ, ପାଇଲି ନାହିଁ। ବ୍ରହ୍ମା କହିଲେ, ମୁଁ ହିଁ ପାଇଛି, ଇଏ ହେଉଛି ମୋର ସାକ୍ଷୀ, ଏଇ କେତକୀ ଫୁଲ ଏ ନିମ୍ନ ଉପର ଯାଇ ପାଇଛି, ଏହି ଜାଣିଛି। କେତକୀ ଫୁଲ ମଧ୍ୟ କହିଦେଇଛି, ମୁଁ ହିଁ ଶିବଙ୍କ ଲିଙ୍ଗର ଉପରେ ନିମ୍ନରେ ଯେଉଁ ସ୍ତମ୍ଭକା ବିଶାଳକାୟ ସ୍ତମ୍ଭ ଯେଉଁ ଆପଣଙ୍କ ଆଗରେ ରହିଛି, ମୁଁ ତା ଉପରେ ଥିଲି, ମୁଁ ଆଜି ଖସି ପଡୁଛି ଉପରକୁ। ବ୍ରହ୍ମା ହିଁ ସତ୍ୟ କଥା କହିଛନ୍ତି। ଏ କଥା ଯେତେବେଳେ ଶୁଣିଛନ୍ତି ଶଙ୍କର ଭଗବାନ କ୍ରୋଧିତ ହେଇଯାଇଛନ୍ତି। ବ୍ରହ୍ମା ଆଜି ମିଛ କଥା କହୁଛନ୍ତି, ବ୍ରହ୍ମା କେବେ ଦେଖି ନାହାନ୍ତି ମୋର ଉପର ଯାଇ। ତେଣୁ ଆଜି କ୍ରୋଧିତ ହେଇକରି ବ୍ରହ୍ମାକୁ ଅଛି ଉଲ୍ଲେଖ ରହିଛି, ଚାପୁଡ଼ା ମଧ୍ୟ ମାରିଛନ୍ତି ଯେ ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ମଧ୍ୟ ଲାଗିଯାଇଛି ତାଙ୍କ ହାତରେ, ଏ କଥା ମଧ୍ୟ ରହିଛି। ଆଉ କେତକୀ ଫୁଲକୁ ମଧ୍ୟ ଅଭିଶାପ ଦେଇଛନ୍ତି, ତୁମେ ଏ ଯୋଉ ମିଥ୍ୟା କଥା କହିଲ, ତୁମେ ମୋର ପୂଜିତ ହବ ନାହିଁ, ସଦାସର୍ବ ତୁମେ ମୋର ମୋ ମସ୍ତକରେ ରହିଥାଅ, କିନ୍ତୁ ଏମିତି ଅଭିଶାପ ଦଉଛି, ତୁମେ ମୋର କେବେ ପୂଜ୍ୟ ହେବ ନାହିଁ, ପୂଜ୍ୟ ହେବ ନାହିଁ, ଅପୂଜ୍ୟ ହେଇକିରି ରହିବ। ଆଉ ବ୍ରହ୍ମା ତୁମେ କଳିଯୁଗରେ ପୂଜା ପାଇବ ନାହିଁ। ଏପଟେ ବିଷ୍ଣୁ ମଧ୍ୟ ସତ୍ୟ କଥା କହିଛନ୍ତି। ତାପରେ ସେ ମୋତେ କ୍ଷମା ପ୍ରାର୍ଥନା କରିଛନ୍ତି। ବ୍ରହ୍ମା କହିଲେ, ମୁଁ ଜାଣିନାହିଁ, ଭୁଲ ହେଇଯାଇଛି ଶଙ୍କର ଭଗବାନ। ତାପରେ କ୍ରୋଧ ଶ୍ରାନ୍ତ କରିକି ଶଙ୍କର ଭଗବାନ କହିଛନ୍ତି, ତୁମେ ସବୁ ଯୁଗରେ ପୂଜା ପାଇବ, କେବଳ କଳିଯୁଗରେ ପାଇବ ନାହିଁ। ଆଉ ଏ କେତକୀ ଫୁଲ ତୁମେ ବର୍ଷ ସାରା ଯେଉଁ ପୂଜା ପାଉଥିଲ, କେବଳ ଆଉ କେବଳ ଏଇ ଶିବରାତ୍ରି ଜାଗର ଦିନ ହିଁ ମୋ ମସ୍ତକରେ ରହିବ, ଅଲଗା ଦିନ ତୁମେ ରହିପାରିବ ନାହିଁ। ଅଭିଶପ୍ତ କେତକୀ ଫୁଲ ସେହି ଦିନଠାରୁ କୌଣସି ଦିନ ଶିବଙ୍କ ମସ୍ତକରେ ରହିନାହିଁ। କେବଳ ଏଇ ଜାଗର ଦିନ, ଶିବରାତ୍ର ଦିନ ଶିବଙ୍କ ମସ୍ତକରେ ଯେଉଁମାନେ ଅର୍ପଣ କରନ୍ତି, କୋଟି ପୁଣ୍ୟର ଫଳ ପ୍ରାପ୍ତ କରନ୍ତି।
ତେଣୁ ଏ କଥା ମଧ୍ୟ ରହିଛି। ତେଣୁ ଏ କେତକୀ କିଆ ଫୁଲ ପରି ଦେଖିବାକୁ ଉଚ୍ଚତାରେ ବଡ଼ ମଧ୍ୟ, ଆଉ କିଆ ଫୁଲର ଦୁଇ ଧାରରେ କଣ୍ଟା ଥାଏ, କିନ୍ତୁ ଆର ଅଳ୍ପ କଣ୍ଟା ଥାଏ। ଆଉ କିଆ ଫୁଲ ଦେଖିବାକୁ ଧଳା, କିନ୍ତୁ ଇଏ ହେଉଛନ୍ତି ହଳଦିଆ ସୁଗନ୍ଧିଯୁକ୍ତ। କିଆ ଫୁଲ ଏତେ ସୁଗନ୍ଧ ନୁହଁ। ତେଣୁ ଇଏ ହେଉଛି କେତକୀ ଫୁଲ ଅତ୍ୟନ୍ତ ସୁଗନ୍ଧଯୁକ୍ତ। ସେଇଥିପାଇଁ ଶଙ୍କର ଭଗବାନଙ୍କର ମସ୍ତକରେ ସ୍ଥାନ ପାଇଛି, ଏ କଥା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଶଙ୍କର ଭଗବାନଙ୍କ ଆଜି ଶିବରାତ୍ରରେ ଯେଉଁ ଚାରି ପ୍ରହର ଯାକ ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିବ, ଅତ୍ୟନ୍ତ ସୁନ୍ଦର କଥା। ପ୍ରଥମ ପ୍ରହରରେ ମହାପ୍ରଭୁ ରଜଗୁଣ ସ୍ୱରୂପ ହେଇକରି ବସିଥିବେ, ଆହା, କ୍ଷୀରାଭିଷେକ ହେଉଥିବ। ଆଉ ଦ୍ୱିତୀୟ ସ୍ୱରୂପରେ ତମ ଗୁଣର ସ୍ୱରୂପ ଭାବରେ ଅଘୋର ସ୍ୱରୂପକୁ ଧାରଣ କରିଥିବେ, ଦଧି ଅଭିଷେକ ହେଉଥିବ। ଆଉ ତୃତୀୟ ସତ୍ୱ ଗୁଣରେ ବାମଦେବ ସ୍ୱରୂପକୁ ଧାରଣ କରିଥିବେ, ଘୃତ ଅଭିଷେକ ହେଉଥିବ। ଆଉ ଚତୁର୍ଥ ଗୁଣାତୀତ ଶିବ ଶାନ୍ତ ସଦାଶିବ ଭାବରେ ମଧୁ ଅଭିଷେକ ହେଉଥିବ। ତ୍ରିଗୁଣର ପ୍ରତୀକ ଭାବରେ ଶଙ୍କର ଭଗବାନଙ୍କର ପୂଜା ଏ ସାରା ବ୍ରହ୍ମାଣ୍ଡ ଆଜି କରୁଛି। ଆଜି ହେଉଛି ଶଙ୍କର ଭଗବାନଙ୍କର ଜନ୍ମଦିନ। ଶଙ୍କର ଭଗବାନଙ୍କର ଜନ୍ମଦିନ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଜି ଶଙ୍କର ଭଗବାନ ପୂଜା ଅର୍ଚ୍ଚନା କରୁଛି। ତେଣୁ ଆପଣମାନେ ଆଜି ଶିବ ମନ୍ଦିର ହଉ ବା ନିଜ ଘରେ ହଉ, ଶୁଦ୍ଧ ପୁତ ହେଇକିରି ଶଙ୍କର ଭଗବାନଙ୍କର ଆରାଧନା ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ପାଖରେ ପୂଜନ କରିବାର ଶକ୍ତି ଅଛି, ନିଶ୍ଚିନ୍ତ ଭାବରେ ଆଜି ଶିବଲିଙ୍ଗକୁ ଆଜି ଅଭିଷେକ କରନ୍ତୁ। ଆଉ ଯଦି କିଛି ନାହିଁ, ନିଜକୁ ଶୁଦ୍ଧପୁତ ହେଇକିରି ସେଇ ଶଙ୍କର ଭଗବାନଙ୍କର ନାମକୁ ନମ ଶିବାୟ ମନ୍ତ୍ରକୁ ଜପ ଆରମ୍ଭ କରିଦିଅନ୍ତୁ। ହେ ଶଙ୍କର ଭଗବାନ, ଆପଣ ହିଁ ମୋର ସକଳ ଦୁଃଖକୁ ନାଶ କରିଦେବେ। ସକଳ ଯେତେ ପାପ ତାପ ଅଛି, ସବୁ ନାଶ କରିବା ଶକ୍ତି କେବଳ ଶଙ୍କର ଭଗବାନଙ୍କର ଅଛି। ତେଣୁ ହେ ଶଙ୍କର ଭଗବାନ, ଆପଣଙ୍କ ଚରଣାର ତଳେ ମୁଁ ଆଜି ଶରଣ ପଶୁଛି, ଶରଣ ପଶୁଛି। ଆଜି ନିର୍ଜଳା ରହିକିରି ଶଙ୍କର ଭଗବାନ ପୂଜା ଅର୍ଚ୍ଚନା କରିକିରି ଆଉ ମହାଦୀପ ଉଠିବ, ସେଇ ମହାଦୀପକୁ ଦର୍ଶନ କରିଦେଲେ ଜୀବର ସକଳ ଅମଙ୍ଗଳକୁ ନାଶ କରିଦିଅନ୍ତି ଶଙ୍କର ଭଗବାନ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମୟ, ମଙ୍ଗଳମୟ। ତେଣୁ ଶିବରାତ୍ର ତଥା ଶମ୍ଭୁ ଲିଙ୍ଗ ସ୍ୟାପି ପପୂଜନାଥମ। ତେଣୁ ଶିବରାତ୍ର ଦିନ ଏ ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଦେଲେ ଜୀବର ସକଳ କଲ୍ୟାଣ ହେଇଯାଇଥାଏ। ଦୁଃଖ ଯେଉଁ ଦୁଃଖରେ ଜଡ଼ିଥାଏ ସାଂସାରିକ ଜୀବ, ଶଙ୍କର ଭଗବାନଙ୍କୁ ଆଜି ଆରମ୍ଭ ପୂଜା ଅର୍ଚ୍ଚନା କରିଦେଲେ ଦୁଃଖ ବି ନାଶ ହେଇଯାଏ, ନାଶ ହେଇଯାଏ। ତେଣୁ ଆପଣମାନେ ଶ୍ରବଣ କଲେ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଏ ଶିବରାତ୍ରର କଥା, ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ଅନେକ ଦିବ୍ୟ କଥା ମଧ୍ୟ ଶ୍ରବଣ କରିବେ। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।